ଠାରୁ ବେଶୀ କଳାକୁ ପାଇଲି ଭଲ। ସେଇଦିନ ଠାରୁ କଳଙ୍କର ଟୀକା, ସେଇଦିନ ଠାରୁ କଳଙ୍କର ଟୀକା ପିନ୍ଧିବାଟା ହେଲା ସାର। ମୁଁ ଜଣେ, ମୁଁ ଜଣେ, ମୁଁ ଜଣେ କଳାକାର। କଳା ଆଣିଦିଏ କାହା ପାଇଁ ସୁଖ, କାହା ପାଇଁ ଦୁଃଖ ନୀତି, କାହା ଲାଗି ଆଣେ ପୂର୍ଣ୍ଣମୀର ଜହ୍ନ, କାହା ଲାଗି ଅମାରାତି। ହୋ କଳା ଆଣିଦିଏ କାହା ପାଇଁ ସୁଖ, କାହା ପାଇଁ ଦୁଃଖ ନୀତି, କାହା ଲାଗି ଆଣେ ପୂର୍ଣ୍ଣମୀର ଜହ୍ନ, କାହା ଲାଗି ଅମାରାତି। ସେ କଳା ଆଣିଛି ଟୋପା ଟୋପା ଲୁହ ମୋ ପାଇଁ କି ଉପହାର, ସଜାଇଛି ମୋତେ ନାୟକ ପୁଣି ସେ, ସଜାଇଛି ମୋତେ ନାୟକ ପୁଣି ସେ ଅଭିଶପ୍ତ ନାଟକର। ମୁଁ ଜଣେ, ମୁଁ ଜଣେ, ମୁଁ ଜଣେ କଳାକାର। କଳାରେ ଯିବା, କଳାରେ ମରିବା ଖିଆଲ ମୋ ଜୀବନର। ବୁଝିଲାନି କଳା ମୋ ବୁକୁର କୋହ, ଭାଷା ମୋ ଏଇ ମନର। ହୋ କଳାରେ ଯିବା, କଳାରେ ମରିବା ଖିଆଲ ମୋ ଜୀବନର। ବୁଝିଲାନି କଳା ମୋ ବୁକୁର କୋହ, ଭାଷା ମୋ ଏଇ ମନର। କଳାକାର ମୁଁ ଯେ କେମିତି ଭୁଲିବି, ପାଇଅଛି ଯାକୁ ଭଲ। ସେ କଲେ ବି ପର ଭାବିବି ମୁଁ ତାକୁ, ସେ କଲେ ବି ପର ଭାବିବି ମୁଁ ତାକୁ, ପ୍ରିୟତମା ବୋଲି ମୋର। ମୁଁ ଜଣେ, ମୁଁ ଜଣେ, ମୁଁ ଜଣେ କଳାକାର।
ନମସ୍କାର। ଜଣେ କଳାକାର ତାର କଳାକୁ ହିଁ ସେ ଜୀବନ ସାରା ଭଲ ପାଇଥାଏ। ସେଇ କଳା ହିଁ ତା ପାଇଁ ସବୁକିଛି। ସେ ତା ପାଇଁ ଯାହା ବି ଆଣୁ, ମାନ ଆଣୁ, ସମ୍ମାନ ଆଣୁ ବା ନିନ୍ଦା ଆଣୁ, ଅପମାନ ଆଣୁ, ସେ ସେଇ କଳାକୁ ହିଁ ନେଇ ବଞ୍ଚେ, ସେ ସେଇ କଳାକୁ ହିଁ ନେଇ ମରିବାକୁ ଭଲ ପାଏ। ତେଣୁ ସେମିତି ଏକ ଭିନ୍ନ ସ୍ୱାଦର ଗୀତ ମୁଁ ଜଣେ କଳାକାର, ଯାହାକୁ ଗାଇଛନ୍ତି ଆମର ଉଦୀୟମାନ ଯୁବକଣ୍ଠଶିଳ୍ପୀ ସତ୍ୟବ୍ରତ। ସେଇ ଗୀତକୁ ସ୍ୱରରେ ସଜେଇଛନ୍ତି ବଡ଼ ଭାଇ ମୁନା ଭାଇ। ସେ ଗୀତଟି ଈଶ୍ୱରଙ୍କ କୃପାରୁ ମୁଁ ଲେଖିପାରିଛି। ଓମ୍ କ୍ରିଏସନ୍ ମ୍ୟୁଜିକ୍ ତରଫରୁ ଆଶିଷ ଭାଇଙ୍କ ସା ଷ୍ଟୁଡ଼ିଓରେ ରେକର୍ଡ଼ିଂ କରାହେଇଛି ଏଇ ଭିନ୍ନ ସ୍ୱାଦର ସଙ୍ଗୀତ। ଆପଣମାନେ ଏଇ ସଙ୍ଗୀତକୁ ଶୁଣିବେ ଏବଂ ଢେର ସାରା ଭଲ ପାଇବା ଏବଂ ଆଶୀର୍ବାଦ ଦେବେ, ଏଇ ଆଶା ବିଶ୍ୱାସ ନେଇ ରହୁଛି। ନମସ୍କାର, ଜୟ ଜଗନ୍ନାଥ।